ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ। ଆଜି ଆମେ କୋଉଟା ପଢିବା? ଅନୁଶୀଳନୀ 1C ର 11 ନମ୍ବର। 11 ନମ୍ବର କ୍ୱେଶ୍ଚନଟା କଣ ଦେଲା? 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଓ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଆମେ କରିବା। ମନେକର ଗୋଟିଏ କଲମର ଦାମ x ଟଙ୍କା ଓ ଗୋଟିଏ ପେନସିଲର ଦାମ y ଟଙ୍କା। ଗୋଟେ କଲମର ଦାମ x ଟଙ୍କା, ଗୋଟିଏ ପେନସିଲର ଦାମ y ଟଙ୍କା ମନେକର ନେଲେ। ତାପରେ ପ୍ରଶ୍ନାନୁସାରେ ଆମେ କଣ ପାଇବା? ଦେଇଛି 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା, ମାନେ 5x plus 6y equal to 9। ଆଉ ଗୋଟେ 3ଟି କଲମ 2ଟି ପେନସିଲର ଦାମ ମିଶି 5 ଟଙ୍କା, ମାନେ 3x plus 2y equal to 5। ବୁଝିଲା? 3x plus 2y equal to 5। ତେଣୁ ଆମେ କଣ କରିବା? ଏଇଟାକୁ ଆମେ ନେଇଯିବା ସମୀକରଣ 1, ଏଇଟାକୁ ନେଲେ ସମୀକରଣ 2। ତେଣୁ ଆମେ ଏଇ ଦିଟାକୁ ସଲଭ କରିବା। ସଲଭ କଲେ ଆମେ y ଟାକୁ ସଲଭ କରିଦବା। Y ଟା ସଲଭ କଲେ କଣ ପାଇଁ y ଟା ଆମର ସହଜ ହବ। ତେଣୁ ସମୀକରଣ 1 ଇନଟୁ 1, ତେଣୁ କେତେ ହେଇଯିବ ଏଟା? 5x plus 6y equal to 9। ତାପରେ ସମୀକରଣ 2 ଇନଟୁ କଣ କରିବା? ସମୀକରଣ 2 ଇନଟୁ ଆମେ କେତେ ଗୁଣିବା? 3 ଗୁଣିବା। 3 ଗୁଣିଲେ ଏଟା କେତେ ହେଇଯିବ? 9x plus 6y equal to 15। ତେଣୁ ଏଟା ହେଇଯିବ ମାଇନସ୍, ଏଟା ମାଇନସ୍, ଏଟା ମାଇନସ୍। ତେଣୁ ଆମର କଣ ହେଇଯିବ? ଏଟା କଟିଗଲା, plus 6y minus 6y plus 5x minus 9x ମାନେ minus 4x equal to ଏଟା କେତେ ହେଇଯିବ? ମାଇନସ୍ 6। ତେଣୁ x equal to କେତେ ହେଇଯିବ? Minus 6 divided by minus 4 ମାନେ 3 by 2। X ହେଲା କେତେ? 3 by 2। X ର ମୂଲ୍ୟକୁ ଆମେ 1 ରେ ବସେଇଲେ, ମାନେ ସମୀକରଣ 1 ରେ ବସେଇଲେ କୋଉଟାକୁ? X ର ମୂଲ୍ୟକୁ x ଏ ଯୋଉ ବସେଇଲେ କଣ ପାଇବା? 5 into 3 by 2 ତାପରେ plus 6y equal to 9। ତେଣୁ ଏଟା କେତେ ହେଇଯିବ? 15 by 2, 15 by 2 plus 6y equal to 9। That imply that 6y କେତେ ହେଇଯିବ? 9 minus 15 by 2। ବୁଝିଲା? 9 minus 15 by 2। ମୁଁ ଏଟାକୁ ଡାଇରେକ୍ଟ କରିଦଉଛି। ଏଟା ଡାଇରେକ୍ଟ କଲେ କେତେ ହବ? ଇକ୍ୱାଲ ଟୁ 15 ମାନେ 2 ଯିବ ଲସାଗୁ, ଏଟା କେତେ ହେଇଯିବ? 18 minus 15, 18 minus 15 ଯେ କେତେ? ଏଟା ହବ 18 minus 15, 18 minus 15 ମାନେ 3 by 2। 6y ବାହାରିଲା 3 by 2। Y କେତେ ବାହାରିବ? Y ବାହାରିବ 3 by 2 କଣ ହବ? ହରଣ 6 ବା ଇନଟୁ 1 by 6। 6 କାଟିଲେ 3 ରେ କାଟିଲେ 1, ଏଟା କାଟିଲେ 2। ବୁଝିଲା? ତେଣୁ କେତେ ହେଇଯିବ? 1 by 4। ତେଣୁ ଅତଏବ ଗୋଟିଏ କଲମର ଦାମ କେତେ ବାହାରିଲା ଆମର? 3 by 2 ଓ ଗୋଟିଏ ପେନସିଲର ଦାମ କେତେ ବାହାରିଲା? 1 by 4। ବୁଝିଗଲା? ଏଟା ବୁଝିଗଲା? ତାପରେ ଏବେ ଆମେ କଣ କରିବା? ତାପରେ ଆମେ କୋଉଟା କରିବା? 12 ନମ୍ବରଟା କରିବା। ଏଠି କଣ ଟଙ୍କା ଦେଲେ ଲଖିଦବ, ଟଙ୍କା ଟଙ୍କା। ତାପରେ ଏବେ ଆମେ କରିବା 12 ନମ୍ବର। 12 ନମ୍ବରଟା କଣ କ୍ୱେଶ୍ଚନ ଦେଇଛି ଯେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାପରେ କଣ ଦେଲା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। 12 ବର୍ଷ ପରେ ପିତାଙ୍କ ବୟସ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। ପୁତ୍ର ବୟସର 2 ଗୁଣ ହବ, 2 ଗୁଣ ହବ। ତାପରେ ଦେଲା, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ କେତେ ଆମେ ବାହାର କରିବା। ମନେକର କଣ ନବା? ମନେକର ପିତାର ବୟସ କେତେ ନବା? ମନେକର ଯାହା ବି ହେଲେ ଚଳିବ। ପିତାଙ୍କର ବୟସ x ନବା, ପୁତ୍ରର ବୟସ y ନବା। ଯାହା ବି ତମେ y ନେଇପାର, x ନେଇପାର। ମନେକର ପିତାଙ୍କ ବୟସ ଇକ୍ୱାଲ ଟୁ x ଓ ପୁତ୍ରର ବୟସ ଇକ୍ୱାଲ ଟୁ y। ତାପରେ କଣ ଦେଇଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ମାନେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ମାନେ x equal to କେତେ ହେଇଯିବ? 3y ହେଇଯିବ। ବୁଝିଲା? X equal to 3y ହେଇଯିବ। ତେଣୁ ସେଇଟା ଆମର କଣ? ପ୍ରଶ୍ନାନୁସାରେ x equal to 3y। ଏଇଟା ହେଲା ସମୀକରଣ, ଏଟା 1 ନେଲେ, ଧର 1 ନେଲେ ଏଇଟା। ତାପରେ କଣ ଦେଇଛି? 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଯିବ? ଫେର ଆମେ କଣ ବାହାରିବ? 12 ବର୍ଷ ପରେ ପିତାଙ୍କ ବୟସ ମାନେ x plus 12 ପୁତ୍ର ବୟସର 2 ଗୁଣ ହବ, equal to y plus 12, y plus 12 whole into 2, କାହିଁକିନା ପୁତ୍ର ବୟସର 2 ଗୁଣ ହବ। ବୁଝିଲା? ପୁତ୍ର ବୟସର 2 ଗୁଣ ହବ ହୋଲ ଇଣ୍ଟୁ 2। ବୁଝିଲା? ତାପରେ ଏଇଟାକୁ ଆମେ କଣ କରିବା? ଏଇଟାକୁ ଆମେ ଯଦି ମାନେ ଏଇଟା ଧର 2, ଏଇଟା ନେଲେ ଆମେ 2, ଏଇଟା ନେଲେ ଆମେ 2, ଏଇଟା ଯଦି 2 ନେଲେ ତାପରେ ଆମେ କଣ କରିବା ଯେ ସମୀକରଣ 1 ର, ସମୀକରଣ 1 ର ମାନକୁ 2 ରେ ବସେଇଲେ, 2 ରେ ଯଦି ବସେଇବା ମାନେ x ବଦଳରେ 3y ବସେଇବା, କଣ ହେଇଯିବ ଏଇଟା? 3y plus 12 equal କେତେ ହେଇଯିବ ଏଇଟା? 2y plus 24। ବୁଝିଲା? ତେଣୁ ଆମେ କଣ କରିବା? ଏପଟୁ ସବୁ ନେଇ ଆସିବା। ଏପଟୁ ନେଇ ଆସିଲେ 3y plus 12 minus 2y minus 24 equal to 0। ତେଣୁ କଣ ହବ? 3y 2y ଗଲା, y minus 12 equal to 0, y minus 12 equal to 0। ତେଣୁ y equal to କେତେ ହେଇଗଲା? 12 ହେଇଗଲା। ବୁଝିଲା? Y ହେଇଗଲା 12। ତାପରେ y ଯଦି 12 ହେଲା, y ର ଭ୍ୟାଲୁକୁ, y ର ମୂଲ୍ୟକୁ 1 ରେ ବସେଇଲେ, y ର ମୂଲ୍ୟକୁ 1 ରେ ବସେଇଲେ ଆମେ କଣ ପାଇବା? X equal to 3y, x equal to କେତେ? 3 into 12 equal to 36। ବୁଝିଲା? X ବାହାରିଲା କେତେ? 36 ବାହାରିଲା। ତେଣୁ ଆମର କଣ? ତେବେ ପିତାର ବର୍ତ୍ତମାନ ବୟସ କେତେ? 36, ଆଉ ପୁଅର 12 ବର୍ଷ। ଅତଏବ ପିତାର ବର୍ତ୍ତମାନ ବୟସ 36 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ବୁଝିଗଲା? ତାପରେ ଏବେ ଆମେ କୋଉଟା କରିବା? 13 ନମ୍ବରଟା ସରିଆ। ତାପରେ ଏବେ ଆମେ କୋଉଟା କରିବା? 13 ନମ୍ବରଟା କରିବା। 13 ନମ୍ବରଟା କଣ ଦେଇଛି ଦେଖିବା। 13 ନମ୍ବରଟା ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା, ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା କଣ ହୁଏ?
ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଏହାର କ୍ଷେତ୍ରଫଳ କଣ ହୁଏ? 9 ବର୍ଗ ସେଣ୍ଟିମିଟର କମିଯାଏ। 9 ବର୍ଗ ସେଣ୍ଟିମିଟର କମିଯାଏ। ତାପରେ କଣ ଦେଲା? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର କଣ ବଢାଇବା ଦ୍ୱାରା କ୍ଷେତ୍ରଫଳ, ବଢାଇବା ଦ୍ୱାରା କ୍ଷେତ୍ରଫଳ କଣ ହୁଏ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢିଯାଏ। 67 ବର୍ଗ ସେଣ୍ଟିମିଟର ବଢିଯାଏ। ତାପରେ କଣ ଦେଲା? ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର, ସ୍ଥିର କର। କୋଶ୍ଚିନ୍ଟା ଦେଲା, ତାହେଲେ ଆମେ କରିବା। ଫାର୍ଷ୍ଟ କଣ କରିବା? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କଣ ନବା? x centimetre. ତାପରେ ପ୍ରସ୍ଥ y centimetre. ତାପରେ କଣ କରିବା? କ୍ଷେତ୍ରଫଳ କରିଲେ କେତେ ହେଇଯିବ? କ୍ଷେତ୍ରଫଳ xy ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଲା? xy ବର୍ଗ ସେଣ୍ଟିମିଟର। ଆମର କଣ କ୍ଷେତ୍ରଫଳଟା ବାହାରିଲା। ତାପରେ ଆମର କଣ ଦେଲା? ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା, ମାନେ ପ୍ରଶ୍ନାନୁସାରେ କଣ ହବ? ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ମାନେ x 5 whole into ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା y plus 3 equal to କେତେ ହେଇଯିବ? ମାନେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, ମାନେ xy minus 9। ବୁଝିଲା? xy minus 9 ହବ। ଯେତେବେଳେ ଆମେ କଣ କରିବା, କ୍ଷେତ୍ରଫଳଟା 9 ବର୍ଗ ସେଣ୍ଟିମିଟର କମିଯାଏ। ତେଣୁ ଏଟା ସଲ୍ଭ କଲେ ଆମର କେତେ ହେଇଯିବ? ଏଟା ଆମେ ଯେତେବେଳେ ସଲ୍ଭ କରିବା କେତେ ହେଇଯିବ? ତେଣୁ ମୁଁ ଏଠି କରୁଛି, କଣ ହବ ଏଟା? x ଟା ଗୁଣିବା ମାନେ xy plus 3x, ତାପରେ minus 5y, minus 5y, ତାପରେ minus 15 equal to କଣ ହେଇଯିବ? ସବୁ ଏପଟକୁ ନେଇ ଆସ, minus xy plus 9, ବୁଝିଲା, ଇକ୍ୱାଲ ଟୁ 0। ତେଣୁ କଣ ହବ ଏଟା? Xy xy କଟିଗଲା, plus xy minus xy, ମାନେ 3x minus 5y minus 15 plus 9 ମାନେ minus 6। ଏଟା କଣ ହେଇଗଲା? 3x minus 5y ହେଲା, 3x minus 5y minus 6 equal to 0, minus 6 equal to 0। ତାପରେ ଫେର କଣ ଦେଇଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା, ମାନେ x plus 3 whole into 2 centimetre ବଢା, y plus 2 equal to କେତେ ହବ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢିଯାଏ, ମାନେ xy plus 67। ବୁଝିଲା? ତେଣୁ ଏଇଟା ଯେତେବେଳେ ଆମେ ସଲ୍ଭ କରିବା, ମୁଁ ଏପଟେ କରୁଛି, ସଲ୍ଭ କରୁଛି, ଏଟାକୁ ଆମେ ସଲ୍ଭ କଲେ କେତେ ପାଇବା ଆମେ? 2x plus 3y minus 61 equal to 0। 2x plus 3y, ଏଟା ମୁଁ ଡାଇରେକ୍ଟ କରିଦେଲି, 2x plus 3y minus 61 equal to 0। ବୁଝିଲା? ଏଟା ଆମର କଣ ସମୀକରଣ 1, ଏଟା ହେଲା ସମୀକରଣ 2। ଏଟା ତ ସମୀକରଣ 2। ତେଣୁ ଆମେ କଣ କରିବା? ସଲ୍ଭ କରିବା। ତେଣୁ ସମୀକରଣ 1 ଇଣ୍ଟୁ କେତେ ଗୁଣିବା? 2 ଗୁଣିବା। 2 ଗୁଣିଲେ କେତେ ହେଇଯିବ ଏଟା? 6x minus 10y minus 12 equal to 0। ତାପରେ ସମୀକରଣ 2 ଇଣ୍ଟୁ 3 କେତେ ହବ? 6x plus 9y minus 3 ଯଦି ଗୁଣିବା କେତେ ହେଇଯିବ? 3 183 equal to 0। ତେଣୁ ଏଟା କଣ ହେଇଯିବ? Minus minus plus, minus x plus x କଟିଗଲା, minus 10y minus 9y ମାନେ ମାଇନସ୍ 19y। ଏଇଟା କେତେ ହେଇଯିବ? 171। ଏଟା କେତେ ହେଇଯିବ? ପ୍ଲସ୍ 171 ଇକ୍ୱାଲ ଟୁ 0। ତେଣୁ କେତେ ହେଇଯିବ ଆମର? Minus 19y equal to minus 171, that implies that y equal to minus 171 divided by minus 19। କେତେ ହେଇଗଲା? 19 ରେ କେତେ ଗୁଣିଲେ 170? 19 ନୂଆ y ବାହାରିଲା ଆମର 9। Y ଯଦି 9 ବାହାରିଲା, ମୁଁ ତାପରେ ଏଇଠି ଦଉଛି y ର ମୂଲ୍ୟକୁ 1 ରେ ବସେଇଲେ, y ର ମୂଲ୍ୟକୁ 1 ରେ ବସେଇଲେ କଣ ପାଇବା ଆମେ? 1 ରେ ବସେଇବା ଯଦି 3x minus 5 into 9 ମାନେ 45, 45 minus 6 equal to 0। ତେଣୁ ଏଟା ମୁଁ ଡାଇରେକ୍ଟ କରିଦଉଛି, ହେଲା। 3x equal to କେତେ ହେଇଯିବ ଏଟା? ମାଇନସ୍ 45 ମାନେ ମାଇନସ୍ 6, 51 ମାଇନସ୍ 51, ଏଟା ହେଲା 51। X equal to 51 divided by 3 ମାନେ ଏଟା କେତେ ହେଇଗଲା? 3 17, 17। X ବାହାରିଲା 17 ସେଣ୍ଟିମିଟର। ତାପରେ କ୍ଷେତ୍ରଫଳ କେତେ ବାହାରିଯିବ? କ୍ଷେତ୍ରଫଳ ହେଲା xy। କ୍ଷେତ୍ରଫଳ ଆମର କଣ? xy ନା? ତେଣୁ xy କ୍ଷେତ୍ରଫଳ ହେଲା xy ମାନେ 17 into 9 କେତେ ହେଇଯିବ? 153 ବର୍ଗ ସେଣ୍ଟିମିଟର। ବୁଝିହେଲା? ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା? 153 ବର୍ଗ ସେଣ୍ଟିମିଟର। କ୍ଲିୟର? ଦେଖ, ଏବେ ଆମେ କୋଉଟା କରିବା? 14 ନମ୍ବର। 14 ନମ୍ବରଟା କଣ ଦେଲା? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? କରିବା ଆମେ କଣ କରିବା? ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ, ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କଣ ଏକ କାର୍ଯ୍ୟକୁ ଯଥାକ୍ରମେ x ଓ y ଦିନରେ କରିବେ, x ଓ y ଦିନରେ କରିବେ। କଣ କରିବେ? ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ଗୋଟିଏ ଏକ କାର୍ଯ୍ୟକୁ x ଓ y ଦିନରେ କରିବେ। ବୁଝିଲା? ଗୋଟିଏ କାର୍ଯ୍ୟକୁ ବା ଏକ କାର୍ଯ୍ୟକୁ x ଓ y ଦିନରେ କରିବେ। ସେଭଳିଆ ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ କଣ କରିବେ? ଗୋଟେ ଦିନରେ, ମାନେ ଗୋଟିଏ ଦିନରେ ହେଲା, ଗୋଟେ ଦିନରେ ବା ଏକ ଦିନରେ କାର୍ଯ୍ୟର କେତେ କରିବେ? ଏକ ଦିନରେ କେତେ କରିବେ? 1 ବାଇ x ଓ 1 ବାଇ y କାର୍ଯ୍ୟ କରିବେ, 1 ବାଇ x ଓ 1 ବାଇ y କାର୍ଯ୍ୟ କରିବେ। କେତେ? ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ। ସେଇଭଳିଆ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ କେତେ କରିବେ? ଏକ ଦିନରେ କରିବେ, ହେଲା। ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଏକ ଦିନରେ କେତେ କରିବେ? ଏକ ଦିନରେ କରିବେ 3 ବାଇ x ଓ 3 ବାଇ y। ସରି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ବା ଦୁଇ ଜଣ ପୁରୁଷ ହେଲେ 2 ବାଇ x, କାରଣ x ଟା ଆମେ ନେଇଛନ୍ତି ପୁରୁଷ କରିଛନ୍ତି 2 ବାଇ x ଓ 3 ବାଇ y କାର୍ଯ୍ୟ କରିବେ। ବୁଝିହେଲା ଏତିକି ବାଟ? ମାନେ ଦୁଇ ଜଣ ପୁରୁଷ ତିନି ଜଣ କରିବେ ଏକ ଦିନରେ 2 ବାଇ x ଓ 3 ବାଇ y ଅଂଶ କରିବେ ବା 3 ବାଇ କାର୍ଯ୍ୟ କରିବେ। ତାପରେ ଦୁଇ ଜଣ ପୁରୁଷ ତିନି ଜଣ ପୁରୁଷ କାର୍ଯ୍ୟଟି କେତେ ଦିନରେ କରନ୍ତି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ କେତେ ଦିନରେ କରନ୍ତି? 5 ଦିନରେ କରନ୍ତି। ଏଇ ଦେଇଛି 5 ଦିନରେ କରନ୍ତି, 5 ଦିନରେ କରନ୍ତି। ତେଣୁ 5 ଦିନ ଯେହେତୁ କରନ୍ତି, ଏକ ଦିନରେ କରିବେ। ଏକ ଦିନରେ କରିବେ କେତେ? 1/5। ଏକ ଦିନରେ କରିବେ ଆମର 1/5। ବୁଝିଲା? ଏକ ଦିନରେ କେତେ କରିବେ? 1/5 କରିବେ। ତାପରେ ପ୍ରଶ୍ନ ଅନୁସାରେ କେତେ ହେଇଯିବ? ଏକ ଦିନରେ କରିବେ 1/5, ପ୍ରଶ୍ନ ଅନୁସାରେ କେତେ ହବ? ପ୍ରଶ୍ନ ଅନୁସାରେ କଣ ହେଇଯିବ ଏଟା? 2 by x plus 3 by y equal to 1/5। ଏଟା ଆମର କଣ ଦେଇଛି ନା, ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ତେଣୁ 2 by x plus 3 by y equal to 1/5। ତାପରେ ଆମର କଣ ଏ ଯୋଉ ପୁନଶ୍ଚ କଣ ଯୋଉ ଆମର ଦେଇଛି କଣ, 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ। ବୁଝିଲା? 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ। ପୁନଶ୍ଚ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ ଲୋକ ସ୍ତ୍ରୀ କଣ ମାନେ ଏକ ଦିନରେ କେତେ କରିବେ? ଏ ଯୋଉ 4 by x O 9 by y କାର୍ଯ୍ୟ କରିବେ। 4 by x O 9 by y, 9 by y ଅଂଶ କରିବେ। ବୁଝିଲା? ମାନେ 9 ଜଣ ସ୍ତ୍ରୀ ଲୋକ କେତେ କରିବେ? ଏକ ଦିନରେ 4 by x O 9 by y ଅଂଶ କରିବେ। 4 by x plus 9 by y ହେଲା, ସରି, ଏଟା କେତେ ହବ? ପ୍ଲସ୍ 9 by y, କାରଣ ଦି ଜଣ ସମାନ ଦେଇଛି ନା। ଏଠି ବି ହବ ପ୍ଲସ୍ 3 by y ହେଲା। ଏଟା ଆମର ପ୍ଲସ୍ ହବ, ଏଟା ବି ପ୍ଲସ୍ ହବ, ପ୍ଲସ୍ 3 by y, ଏଟା ହେଲା ପ୍ଲସ୍ 9 by y ଅଂଶ କରିବେ, କାହିଁକିନା ମିଶିକି ଦେଇଛନ୍ତି ନା। ତେଣୁ ଏଟା ହେଲା। ତାପରେ ଏବେ ଆମେ କଣ କରିବା? କିନ୍ତୁ ଏକ ଦିନରେ କଣ କରନ୍ତି? ତାପରେ କଣ କରନ୍ତି ଦେଖ, ମାନେ 2 ଦିନରେ ଶେଷ କରନ୍ତି, କିନ୍ତୁ ଯୋଉ 4 ଜଣ ପୁରୁଷ, ଏଟା ଲେଖ ନା, କିନ୍ତୁ କଣ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ କଣ କରନ୍ତି? କାର୍ଯ୍ୟଟିକୁ 2 ଦିନରେ ଶେଷ କରନ୍ତି। ବୁଝିଲା? 2 ଦିନରେ ଶେଷ କରନ୍ତି। ତାପରେ ଏକ ଦିନରେ କରିବେ, ଦିନରେ କରିବେ କେତେ? 1/2। ଏକ ଦିନରେ କରିବେ କେତେ? 1/2। 2 ଦିନରେ ଯଦି କରନ୍ତି, ଯୋଉ ନା ଟୋଟାଲଟାକୁ ଯଦି 2 ଦିନରେ କରନ୍ତି, ଏକ ଦିନରେ କରିବେ କେତେ? 1/2। ତାପରେ ଫେର ପ୍ରଶ୍ନ ଆନ୍ସର। ବୁଝିଲା? ପ୍ରଶ୍ନ ଅନୁସାରେ କେତେ ହବ ଆମର? 4 by x plus 9 by y equal to 1/2। ଏଟା ହେଲା ସମୀକରଣ 2। ବୁଝିଲା? ତେଣୁ ଯେ ଜାଗା ନାହିଁ, ମୁଁ ଏପଟେ ଲିଭେଇ କରୁଛି, ଏପଟେ ଲିଭେଇ କରୁଛି। ତେଣୁ ଦେଖ, ଏଇଟା ହେଲା ଆମର ସମୀକରଣ 1, ଏଇଟା ହେଲା ଆମର ସମୀକରଣ 2। ତେଣୁ ଆମେ କଣ କରିବା? ସଲ୍ଭ କରିବା। ସଲ୍ଭ କଲେ କେତେ ହବ? ସମୀକରଣ 1 ଟାକୁ କଣ କରିବା? 2 ଗୁଣିବା, କାହିଁକି ନା ଏଟା 4 by x କରିବା। ତେଣୁ ସମୀକରଣ 1 ଇଣ୍ଟୁ 2, ସମୀକରଣ 1 ରେ ଯଦି 2 ଗୁଣିବା କେତେ ହେଇଯିବ ଆମର? 4 by x plus 6 by y equal to 2 by 5। ତାପରେ ସମୀକରଣ 2 ଇଣ୍ଟୁ କେତେ ଗୁଣିବା? 1 ଗୁଣିବା, ମାନେ 4 by x plus 9 by y equal to 1 by 2। ତେଣୁ ଏଟା କଣ ହେଇଯିବ? ଏଟା ମାଇନସ ହେଇଯିବ, ଏଟା ମାଇନସ, ଏଟା ମାଇନସ। ତେଣୁ ଏଟା କଟିଗଲା। ଏଟା କେତେ ହେଇଯିବ? Minus 9 by y plus 6 by y, ମାନେ minus 3 by y, minus 3 by y equal to କେତେ ହେଇଯିବ ଏଟା? 2 by 5 ରୁ 1 by 2 ଗଲେ ଏଟା ଲସ୍ ହେଲା 10, ଲସ୍ ହେଲା 10, ଏଟା ହେଲା 5 2 4 ମାଇନସ୍ 2 ରେ ହଲେ ମାଇନସ୍ 2 ରେ ହେଲେ 5 5 5, ମାନେ ଏଟା ମାଇନସ୍ 1 ବାଇ 10 ହେଲା। ଏଟା କେତେ ହେଇଯିବ? ମାଇନସ୍ 1 ବାଇ 10, ବୁଝିଲା? ଏଟା ହେଲା ମାଇନସ୍ 1 ବାଇ 10। ତେଣୁ ଏଟା କେତେ ହେଇଯିବ? Y କେତେ ବାହାରିଯିବ? Minus y equal to minus 30। ତେଣୁ y equal to କେତେ ବାହାରିଲା? 30। Y ବାହାରିଲା ଆମର 30। ତାପରେ y ର ମୂଲ୍ୟକୁ 1 ରେ ବସେଇଲେ, y ର ମୂଲ୍ୟକୁ ଯଦି 1 ରେ ବସେଇବା କଣ ପାଇବା? 2 by x plus 3 by 30। 3 by 30 ମାନେ କେତେ? 1 by 10। 3 by 30 ମାନେ 1 by 10 equal to 1 by 5। ତେଣୁ ଏଟା କଣ ହେଇଯିବ ଆମର? 2 by x equal to 1 by 5 minus 1 by 10 ହେଲା। ତେଣୁ ଆମର କଣ ହେଇଯିବ? ଏଟା ବାହାରିଯିବ କେତେ? ଲସାଗୁ ହେଇଯିବ 10। ଏଟା 5 ମାନେ 2 minus 1 ମାନେ 1 by 10 ହେଇଯିବ, 1 by 10 ହେଇଯିବ। ତେଣୁ x କେତେ ବାହାରିବ? X equal to 20 ବାହାରିଲା, ବୁଝିଲା? X ବାହାରିଲା 20, y ବାହାରିଲା କେତେ? 30 ବାହାରିଲା। ତାପରେ ଆମର କଣ କରିବା? ତେଣୁ ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ କରିବ? ଜଣେ ପୁରୁଷ ସେଇ ଦିନକୁ କେତେ ଦିନ କରିବ? 20 କିମ୍ବା 30 ଦିନରେ କରିବ। ଅତଏବ ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ସେଇ କାର୍ଯ୍ୟକୁ 20 ବା 30 ଦିନରେ କରିବେ, ବୁଝିହେଲା? 30 ଦିନରେ କରିବେ। ଏଇଟା ଆମର କୋଉଟା ସରିଲା? 14 ନମ୍ବରଟା ସରିଲା। ତାପରେ ଏବେ ଆମେ କୋଉଟା କରିବା? ଆମେ 16 ନମ୍ବରଟା କରିବା। 16 ନମ୍ବରଟା କଣ ଯାଇ ଦେଖିବା ଯେ ଏ ବି ର ଆୟର ଅନୁପାତ, ଏ ଓ ବି ର ଆୟର ଅନୁପାତ କେତେ ଦେଲା? 8 into 7, 8 into 7। ତାପରେ କଣ ଦେଲା? ଓ ବ୍ୟୟର ଅନୁପାତ, ଓ ବ୍ୟୟର ଅନୁପାତ କେତେ ଦେଲା? 19 into 16, 19 into 16। ତାପରେ କଣ? ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଯଦି ଉଭୟ 1250 ସଞ୍ଚୟ କରନ୍ତି, ତାପରେ କଣ ଦେଲା? ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର, ନିର୍ଣ୍ଣୟ କର, ବୁଝିଲା? ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତେଣୁ ଆମେ ଏଇଟା କରିବା। ମନେକର ଏ ର ଆୟ କେତେ ନେଲେ? 8x, ଆଉ ବି ର ଆୟ କେତେ? 7x ହେଲା। ତାପରେ ଏ ର ବ୍ୟୟ କେତେ ଆମର? ଏ ର ବ୍ୟୟ କେତେ? 19x, ଆଉ ବି ର ବ୍ୟୟ କେତେ ହେଲା? 16x ହେଲା। ଆମେ ଜାଣିଛନ୍ତି ସଞ୍ଚୟର ସୂତ୍ରଟା କଣ? ଆୟ ହେଲା। ସଞ୍ଚୟର ସୂତ୍ରଟା ଆମର କଣ? ସଞ୍ଚୟ ଆମର କେମିତି ବାହାରେ? ସଞ୍ଚୟ ଆମର ବାହାରେ କଣ? ଆୟ ମାଇନସ ବ୍ୟୟ, ବୁଝିଲା? ଆୟ ଯେତିକି କରିବା ତା ଦେହରୁ ବ୍ୟୟଟାକୁ ଫେଡ଼ିଦେଲେ ଆମର ସେଟା କଣ? ସଞ୍ଚୟ। ତେଣୁ କଣ ହବ? ପ୍ରଶ୍ନାନୁସାରେ ସରି କଣ ହବ? 8x minus 19x, 8x minus 19x, sorry, ଏ ର ବ୍ୟୟଟା ନା y ନବା ହେଲା। ଏଟା x ଟା କେମିତି ହବ? ଆୟ ବ୍ୟୟ କେମିତି ସମାନ ହେଇଯିବ? ଆୟ ବ୍ୟୟଟା ସମାନ ହବ ନା, ତେଣୁ ଏଟା y, 19y ଆଉ 16y, ବୁଝିହେଲା? ତେଣୁ ଆମେ କଣ ହବ? 8x minus 19y equal to କେତେ? 1250। ଏଟା ହେଲା ସମୀକରଣ 1। ସେଇଭଳିଆ କଣ ନବା ଯେ 7x minus 16y, 7x minus 16y equal to 1250। ଏଟା ହେଲା ସମୀକରଣ 2, ବୁଝିହେଲା? ଏଟା ଯେତେବେଳେ ଆମର 2 ହେଲା, ତେଣୁ ଏବେ ଆମେ କଣ କରିବା? ତେଣୁ ସମୀକରଣ 1 ରେ ଆମେ କୋଉଟା ଗୁଣିବା?
16 ଗୁଣିବା, ବୁଝିଲା? ସମୀକରଣ 1 ରେ ଆମେ କଣ ଗୁଣିବା? 16 ଗୁଣିବା। ଏଇଟାକୁ ଆମେ ସମାଧାନ କରିବା। ତେଣୁ ସମୀକରଣ 1, 1 into 16, 16 ରେ 8 ଗୁଣିଲେ କେତେ ହେଇଯିବ? 128x minus 16 ରେ 19 ଗୁଣିଲେ 304y, y ତାପରେ ଇକ୍ୱାଲ ଟୁ, ଏଇଟା ମୁଁ ଦେଖିଛି 1250 ଗୁଣିଲେ କେତେ ହବ? ଏଇଟା ଆମର ହବ 20,000 ହେଲା, 20,000। ଏଇଟା ହବ 20,000, 20,000। ତାପରେ ସମୀକରଣ 2 ରେ ଆମେ କେତେ ଗୁଣିବା? 16 ଗୁଣିଲେ ନା, ତେଣୁ ଏଟା କେତେ ଗୁଣିବା? 19 ଗୁଣିବା। 133x minus 304y, ଏଇଟା କେତେ ହେଇଯିବ ଆମର? ଏଇଟା ହେଇଯିବ 23,750, 23,750 ହେଲା। ତେଣୁ ଆମର କଣ ହବ? ଏଇଟା ହେଇଗଲା କଣ? ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍। ତେଣୁ ଏଟା କେତେ ହେଇଯିବ? ମାଇନସ୍ 5x equal to, ଏଟା କଟିଗଲା, ଏଟା ହେଲା ମାଇନସ୍ 3750। ତେଣୁ x equal to minus 3750 divided by minus 5। ତେଣୁ କାଟିଲେ କେତେ ହବ? 5 7 45ରୁ 7 ହେଲା 2, 750। X ବାହାରିଲା ଆମର କେତେ? 750। ତାପରେ x ର ମୂଲ୍ୟକୁ 1 ରେ ବସେଇଲେ, x ର ମୂଲ୍ୟକୁ ଯଦି ମୁଁ 1 ରେ ବସେଇବି ତାହେଲେ କେତେ ହେଇଯିବ? 8 into 750 minus 19y equal to 1250 ହେଲା। ତେଣୁ 8 ରେ 750 ଗୁଣିଲେ କେତେ ହେଇଯିବ? 8 ରେ 750 ମାନେ 8 ରେ 750 ଗୁଣିଲେ କେତେ ହେଇଯିବ? X ବାହାରିଲା। ତେଣୁ y ଟା ବାହାର କରିବା। 8 into 750 ମାନେ 6000, ବୁଝିଲ? 6000। ଏଠି କଣ ଦେଇଛି ଆମକୁ ବାହାରିବାକୁ? ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ଯଦି ନିର୍ଣ୍ଣୟ କରିବା ତାହେଲେ ଆମେ ଆଉ y ଟା କାହିଁ ବାହାର କରିବା? ବ୍ୟୟଟା ପଚାରିନି ନା, ତେଣୁ y ଟା ବାହାର କରିପାରିବାନି। Y ଟା କାହିଁ ବାହାର କରିବା, ବୁଝିଲା? ତେଣୁ କଣ ଆୟ ମାନେ a ର ଆୟ କେତେ? 8x। ତେଣୁ 8 into 750 ଏଟା କେତେ ହେଇଯିବ? 6000। ତାପରେ ଆମର b ର ଆୟ କେତେ? 7x, 7 into 750। ଏଇଟା ଆମର ମୂଲ୍ୟ କେତେ ହବ? 7 750 ଗୁଣିଲେ 5250 ଟଙ୍କା, ଏଟା হবে ଟଙ୍କା, ବୁଝିଲା? ଅତଏବ ଏ ର ଆୟ 6000, ବି ର ଆୟ 5250 ଟଙ୍କା, ବୁଝିଗଲା? ଏଟା ଆମର କୋଉଟା ଗଲା? 16 ନମ୍ବରଟା ଗଲା। ଏବେ ଆମେ କୋଉଟା କରିବା କହିଲ? ଏବେ ଆମେ କରିବା 19 ନମ୍ବରଟା କରିବା। 19 ନମ୍ବରଟା ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ, ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହବ, 1/12 ହବ, ହେଲା। ମାନେ ଏପରି ଦୁଇଟି ସଂଖ୍ୟାରେ ପ୍ରକାଶ କର ଯେପରିକି ବ୍ୟୁତ୍କ୍ରମର ସମଷ୍ଟି 1/12 ହବ। ତେଣୁ କଣ ସଂଖ୍ୟା ଦୁଇଟି ନବା ଆମେ, ମନେକର ସଂଖ୍ୟା ଦୁଇଟି କେତେ କେତେ? X ଓ y ହେଲା। ମାନେ ସଂଖ୍ୟା ଦୁଇଟିର ସମଷ୍ଟି ହେଲା 50, ମାନେ x plus y equal to 50। ଏଟା ଆମେ କଣ ରଖିଲେ? 1 ରଖିଲେ, ହେଲା। X plus y equal to 50। ତାପରେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହବ, ମାନେ 1 by x plus 1 by y equal to 1/12। ତେଣୁ that implies ଏଟା କେତେ ହେଇଯିବ? X xy y plus x equal to 1/12, ବୁଝିଲା? Y plus x equal to 1/12। ତେଣୁ y x plus y କେତେ? 50। ତେଣୁ ଏଠି ବସେଇ ଦେବି 50, 50 Divided by xy equal to 1 by 12। ତେଣୁ xy କେତେ ବାହାରିଲା? 600। Xy ବାହାରିଲା 600। ତେଣୁ ଆମେ କଣ ବାହାର, ଆମେ ସୂତ୍ର ଜାଣିଛନ୍ତି, x minus y ବାହାର କରିପାରିବା, ବୁଝିଲା? ତେଣୁ x minus y ଯଦି ବାହାର କରିପାରିବା, କେମିତି ବାହାରିବ? X minus y ହେଲା x plus y ର ସ୍କୋୟାର ମାଇନସ୍ 4xy ର ରୁଟ ହବ, x plus y ର ହୋଲ ସ୍କୋୟାର ମାଇନସ୍ 4xy ର ରୁଟ ହବ। ତେଣୁ x plus y ର ହୋଲ ସ୍କୋୟାର, x plus y ର ହୋଲ ସ୍କୋୟାର ମାନେ କେତେ? 50 ର ସ୍କୋୟାର ମାଇନସ୍ 4 ଇଣ୍ଟୁ 600 ର ରୁଟ ହବ, 600 ର ରୁଟ ହବ। 50 ର ସ୍କୋୟାର ଯେ କେତେ? 2500 ମାଇନସ୍ 2400 equal to 100 ର ରୁଟ ଓଭର ଇକ୍ୱାଲ ଟୁ 10। 10 ବାହାରିଲା କଣ? X minus y ବାହାରିଲା ଆମର 10, ବୁଝିଗଲା? X minus y ବାହାରିଲା 10। X minus y ଯଦି ଆମର 10 ବାହାରିଲା, ଏଟା ନେଇଗଲେ ଧର 2। ତେଣୁ କଣ କରିବା? ସମୀକରଣ 1 2 କୁ, 1 ଓ 2 କୁ ଯୋଗ କଲେ କଣ ପାଇବା? ଯେ ଯୋଗ ଯଦି କରିବା କଣ ପାଇବା? X plus y, x plus y, ଆଉ ଗୋଟେ କଣ ପାଇବା? X minus y ହେଲା। X minus y equal to କେତେ ହେଲା? X plus y ଟା କେତେ ହେଲା ଆମର? X plus y ଟା 50, x minus y ଟା କେତେ ବାହାରିଲା? 10। ତେଣୁ ଯୋଗ ଯଦି କରିବା କଣ ହବ? Y y କଟିଗଲା, 2x equal to କଣ ହେଲା? 60। That implies that x equal to 60 by 2 equal to 30। X ବାହାରିଲା ଆମର 30। ତାପରେ x ର ମୂଲ୍ୟକୁ 1 ରେ ବସାଇଲେ କଣ ହବ? Y equal to କେତେ ବାହାରିବ? Y equal to କେତେ ବାହାରିବ? 20 ବାହାରିବ। Y equal to 50 minus 30, 20। ଅତଏବ କଣ ହବ? ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି କେତେ ହେଲା? 30 ଓ 20, ବୁଝିଲା? ସଂଖ୍ୟା ଦୁଇଟି 30 ଓ 20। ଆଉ ଆମର କଣ ସରଳ ସହ ଆଜିର ଭିଡିଓଟି ସରିଗଲା ଏବଂ ସରଳ ସହ ସମୀକରଣ ବି ପୁରା କମ୍ପ୍ଲିଟ ହେଇଗଲା। ଆଉ ଭିଡିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ ବିଏସ୍ ସ୍ମାର୍ଟ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦେବେ। Thank you.